ସେଭେନର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ଚେତିଲା ଧଉଳି ଡେଭଲପମେଣ୍ଟ କମିଟି। ଧଉଳି ସ୍ତୂପର ମରାମତି ପାଇଁ ଆରମ୍ଭ ହୋଇଛି ଯୋଜନା। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗର ଏକ ଟିମ୍ ସ୍ତୂପର ଯାଞ୍ଚ କାମ ଆରମ୍ଭ କରିବ। ବିଶ୍ୱ ପ୍ରସିଦ୍ଧ ଧଉଳି ଶାନ୍ତି ସ୍ତୂପର ଜରାଜୀର୍ଣ୍ଣ ଅବସ୍ଥା ନେଇ ଗତ 17 ତାରିଖରେ ଲଗାତାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାର ବିଭିନ୍ନ ସ୍ଥାନରେ ଗଭୀର ଫାଟ ସାଙ୍ଗକୁ କିପରି ଠାଏ ଠାଏ କଂକ୍ରିଟ ଖଣ୍ଡ ଖସିଲାଣି, ତାହା ଆମେ ଦେଖାଇଥିଲୁ। ଓଡ଼ିଶାର ଐତିହ୍ୟ, ଓଡ଼ିଶା ପର୍ଯ୍ୟଟନ ସହ ଜଡ଼ିତ ଧଉଳି ଶାନ୍ତି ସ୍ତୂପର ଏ ଦୁରାବସ୍ଥା କାହିଁକି ବୋଲି ପ୍ରଶ୍ନ ଉଠାଇଥିଲେ ଅନେକ ବୁଦ୍ଧିଜୀବୀ। କିନ୍ତୁ ଦାୟିତ୍ୱ କାହାର ବୋଲି କଥା ଉଠିବା ବେଳକୁ ଉତ୍ତର ମିଳିନଥିଲା। କାରଣ ଧଉଳିର ରକ୍ଷଣାବେକ୍ଷଣ ଦାୟିତ୍ୱ ନା Archaeological Survey of India ASI ହାତରେ ଅଛି, ନା ରାଜ୍ୟ ସରକାରଙ୍କ ହାତରେ। ଧଉଳିର ବିକାଶ ପାଇଁ ଧଉଳି ଡେଭଲପମେଣ୍ଟ କମିଟି କରାଯାଇଛି, ଯାହାର ମୁଖ୍ୟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କିନ୍ତୁ ଧଉଳିର ପ୍ରକୃତ ମାଲିକାନା ରହିଛି କଳିଙ୍ଗ ବୁଦ୍ଧ ନିପୁଣ ସଂଘ ହାତରେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତଥା ସରକାର ଧଉଳିର ରକ୍ଷଣାବେକ୍ଷଣ ସିଧାସଳଖ କରିବାକୁ ଚାହୁଁଥିଲେ ମଧ୍ୟ କଳିଙ୍ଗ ବୁଦ୍ଧ ନିପୁଣ ସଂଘ ସହ ସମନ୍ୱୟର ଅଭାବ ରହିଛି। ଏସବୁ ସମସ୍ୟାର ସମାଧାନ ପାଇଁ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସର୍କିଟ ହାଉସରେ ବସିଥିଲା ବୈଠକ। ଧଉଳି ସ୍ତୂପର ମରାମତି ସହ ଏହାର ଉପରେ ଥିବା ଦୋକାନଗୁଡ଼ିକୁ ମଧ୍ୟ ସେଠାରୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗର ଏକ ଟିମ୍ ସ୍ତୂପର ଯାଞ୍ଚ କାମ ଆରମ୍ଭ କରିବ। ଯାଞ୍ଚ ପରେ ମରାମତି କାମ ଆରମ୍ଭ ହେବ ବୋଲି ଯାହା ଜଣାପଡ଼ିଛି। ଦ୍ୟୁତି ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ବା ଆଲୋଚନା କରିବା ପାଇଁ। ଦ୍ୟୁତି, ନ୍ୟୁଜ୍ 7ରେ ଖବର ବାରମ୍ବାର ପ୍ରସାରଣ ପରେ ବର୍ତ୍ତମାନ ଚେତିଲା ପ୍ରଶାସନ, ଚେତିଲା ଧଉଳି ଡେଭଲପମେଣ୍ଟ କମିଟି। ବର୍ତ୍ତମାନ ଏ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ବା ଯୋଜନା ଆରମ୍ଭ ହୋଇଗଲାଣି। ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କି ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ, ଯିଏକି ଧଉଳି ଡେଭଲପମେଣ୍ଟ କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କରି ଅଧ୍ୟକ୍ଷତାରେ ଗୋଟେ ବୈଠକ ବସି ଏବଂ ସେ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆଗାମୀ ଖୁବ୍ କମ୍ ଦିନ ଭିତରେ ଗୋଟିଏ ପୂର୍ତ୍ତ ବିଭାଗର ଇଞ୍ଜିନିୟରିଂ ଟିମ୍ ଏଠାକୁ ଆସିବେ ଏବଂ ସେମାନେ ଏହାର ପୁରା ସରଜମିନ ତଦନ୍ତ କରିବେ। ପ୍ରକୃତରେ ଯେଉଁ ସ୍ତୂପରେ ଫାଟ ଦେଖାଯାଇଛି ଏବଂ କଲର ଛାଡ଼ି ଯାଇଛି, କରାଯିବ, ଗଭୀର ହେଇଛି ତାକୁ
ପ୍ରଶାସନକୁ ଦେବେ ଏବଂ ସେଇଠୁ ଆପ୍ରୁଭ ହେଇ ସାରିଲା ପରେ ଯୋଉ ଡିଡିସି ମାନେ ଧଉଳି ଡେଭଲପମେଣ୍ଟ
ପରେ ଯେଉଁ ଡିଡିସି ମାନେ ଧଉଳି ଡେଭଲପମେଣ୍ଟ କମିଟିର ଯେଉଁ ଫଣ୍ଡ ଅଛି, ସେ ଫଣ୍ଡରୁ ମାନେ ଟଙ୍କା ନେଇକି ଏ ଆଲୋଚନା କରାଯିବ ଏବଂ ଖର୍ଚ୍ଚ କରାଯିବ ୟାର ଉନ୍ନତି ପାଇଁ। ତ ବର୍ତ୍ତମାନ এই ନିଷ୍ପତ୍ତି କରାଯାଇଛି ଗତକାଲି। ସବୁଠୁ ବଡ଼ କଥା ହେଉଛି କି ଏ ବୈଠକରେ ମଧ୍ୟ ତା ଜିଲ୍ଲାପାଳ ସେ ମଧ୍ୟ ଅନୁମତି ପ୍ରଦାନ କରିଦେଇଛନ୍ତି କି ଖୁବ୍ ଶୀଘ୍ର ଏଠି ମାନେ ଖର୍ଚ୍ଚ କରାଯିବ, ଏହାର ମରାମତି କରାଯିବ। କାରଣ ପର୍ଯ୍ୟଟକ ଧୀରେ ଧୀରେ ଆସିବାକୁ ଲାଗିଲେଣି ଏବଂ ଖୁବ୍ ଶୀଘ୍ର ଏଠି ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ୟାକୁ ଦେଖିକି। ସେଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି। ତା ସହିତ ଏଠି ଯେଉଁ ବ୍ୟବସାୟୀ କମିଟି ଅଛି, ସେ ବ୍ୟବସାୟୀ ଯେଉଁ ଦୋକାନ ସମସ୍ତେ ଏଠି ଦେଇଛନ୍ତି, ତାଙ୍କୁ ମଧ୍ୟ ଏଠୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯିବ। କାରଣ ସେମାନଙ୍କ ଦୋକାନ ଶୈଳୀ ଯେଭଳି ଭାବରେ ପର୍ଯ୍ୟଟକ ଆଖିକୁ ଭଲ ଲାଗୁନାହିଁ, ସେଇଥିପାଇଁ ୟାର ବ୍ୟୁଟିଫିକେସନ୍ ମଧ୍ୟ କରାଯିବ। ତାକୁ ନେଇକି ମଧ୍ୟ ଗୁରୁତର ସହିତ ଆଲୋଚନା କରାଯାଇଛି। ସେପଟେ ଯଦି ଆମେ ଆଉ ଗୋଟେ କଥା ଦେଖିବା, ତାହେଲେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କଳିଙ୍ଗ ବୁଦ୍ଧ ନିପନ ସଂଘ ସିଏ କହୁଥିଲା କି ଆମେ ୟାକୁ ମରାମତି କରିବୁ, କଲର କରିବୁ, କିନ୍ତୁ ଡିଡିସି କହୁଥିଲା ଆମେ କରିବୁ। କିନ୍ତୁ ଶେଷରେ ଯାହା ହଉ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କଳିଙ୍ଗ ନିପନ ବୁଦ୍ଧ ସଂଘ ମଧ୍ୟ କହିଦେଇ ସାରିଛି ଯେ ଯଦି ଡିଡିସି କରିବା କଥା, ମରାମତି କରିବା ପାଇଁ ଚାହୁଁଛି, ତାହେଲେ ସେମାନେ କରିପାରନ୍ତି, କିନ୍ତୁ ଭଲରେ କରିବେ ଏବଂ ଯେଉଁ ସଂଘ ଅଛି ସେ ସଂଘ ସହିତ ସେମାନେ ଆଲୋଚନା କରିବେ। ଆଲୋଚନା ସରିଲା ପରେ ଏଠି ସେମାନେ କାର୍ଯ୍ୟ କରିବେ। କାରଣ କଳିଙ୍ଗ ବୁଦ୍ଧ ନିପନ ସଂଘ ଏଠି 46 ବର୍ଷ ହେଲା, 1972 ମସିହାରୁ 46 ବର୍ଷ ପର୍ଯ୍ୟନ୍ତ ସେମାନେ ଏଇଠି ମରାମତି କାମ କରୁଥିଲେ, ରଙ୍ଗ ଦିଆ ନିଆ କରୁଥିଲେ ଏବଂ ଏହାର ରକ୍ଷଣାବେକ୍ଷଣ କରୁଥିଲେ। କିନ୍ତୁ ଫନି ପରଠାରୁ ସେମାନଙ୍କ ଫଣ୍ଡିଂର ଅଭାବ ଅଛି ଏବଂ ସେମାନଙ୍କ ପାଖରେ ଅର୍ଥ ନାହିଁ। ସେଇଥିପାଇଁ ସେମାନେ ମଧ୍ୟ 2 ବର୍ଷ ହେଲା ଏଠି କାମ, ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ହେଲା କାମ ମଧ୍ୟ ଡିଲେ ହେଇଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ କୋଭିଡ-19 ଯୋଗୁଁ ମଧ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି, କାମ ହେଇପାରି ନାହିଁ। ସେଇଥିପାଇଁ କାମ ଏଠି ଅଟକିକି ରହିଛି ଏବଂ ସେମାନେ ନିଜ ପକ୍ଷରୁ ଅକ୍ଷମତା ପ୍ରକାଶ କରିବା ପରେ ଡିଡିସି ଏ କାମକୁ କରିବା ପାଇଁ ଆଗେଇ ଆସିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି କଳିଙ୍ଗ ବୁଦ୍ଧ ନିପନ ସଂଘ ମଧ୍ୟ ଇଣ୍ଟରନ୍ୟାସନାଲ ଫଣ୍ଡ ମଧ୍ୟ ସେମାନେ ଯୋଗାଡ଼ କରୁଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ଫଣ୍ଡ ଆସିପାରିବ, ଏହାର ଉନ୍ନତିକରଣ ହୋଇପାରିବ ଏବଂ ଏହାର ପୁରା ଯଦି ଆମେ ଦେଖିବା ତାହେଲେ ଧଉଳିର ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ସମ୍ପୂର୍ଣ୍ଣ ଉନ୍ନତି କରାଯାଇପାରିବ। ତାକୁ ନେଇକି ସେମାନେ ମଧ୍ୟ ପୁରା ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଆଗରୁ ଆମେ ଯାହା ଦେଖିଥିଲୁ ସମସ୍ତେ ଜୋତା ନେଇକି ସେଇଠିକି ଯାଉଥିଲେ, ଏବେ ବି ନେଉଛନ୍ତି ସମସ୍ତେ, କିନ୍ତୁ କଳିଙ୍ଗ ବୁଦ୍ଧ ନିପନ ସଂଘ ପକ୍ଷରୁ ବର୍ତ୍ତମାନ ଗୋଟେ ଜୋତା ଷ୍ଟାଣ୍ଡ ମଧ୍ୟ ତିଆରି ହେଉଛି, ଆଉ ଏଇଠୁ ଆଗକୁ କେହି ଜୋତା ନେଇକି ଯାଇପାରିବେ ନାହିଁ, ସମସ୍ତେ ଏଇଠି ରଖିବେ। ତ ଏଇଭଳି ଭାବରେ ବର୍ତ୍ତମାନ ଗୋଟେ ସମାଧାନର ସୂତ୍ର ଫିଟିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆଲୋଚନା ଆଉ ଗୋଟେ ପର୍ଯ୍ୟାୟ ହେବ ଏବଂ ଶେଷରେ ଯାହା ହେବ ଡିଡିସି ହିଁ ନିଷ୍ପତ୍ତି ନେବ ଯେ ପ୍ରକୃତରେ ଏଠି କିଭଳି ଭାବରେ ବିକାଶ କରାଯିବ। କାରଣ ବର୍ତ୍ତମାନର ଷ୍ଟ୍ରକ୍ଚରକୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ତାକୁ ମରାମତି ଆବଶ୍ୟକ, କଲର ଆବଶ୍ୟକ।
ନିହାତି ଇଏ ଦ୍ୱିତୀ ଯଦି ଆମେ କହିବା, କାରଣ ଯଥାଶୀଘ୍ର ଆର ମରାମତି କରିବା ଆବଶ୍ୟକ ହୋଇପଡ଼ୁଛି, କାରଣ ଯେତେବେଳେ କରୋନା ସ୍ଥିତି ରହିଥିଲା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବନ୍ଦ ରହିଥିଲା, ଧଉଳି ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଖୋଲିଲାଣି, ଧଉଳିକୁ ପର୍ଯ୍ୟଟକ ମଧ୍ୟ ଆସିଲେଣି। ଆଉ ଯେଭଳି ଭାବେ ଆମେ ଦେଖାଇଥିଲୁ ଯେ କିଭଳି ଫାଟ ହେଉଛି, ତା ସହିତ ଶାନ୍ତିସ୍ତୂପରେ କିଭଳି ଭାବେ କଂକ୍ରିଟ ମଧ୍ୟ ଓହଳିଛି, ତାକୁ ନେଇ ମଧ୍ୟ ଗୋଟେ ଚିନ୍ତା ରହୁଛି ଯେ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି ସେଠି ମଧ୍ୟ ଗୋଟେ ବିପଦ ସୃଷ୍ଟି ହୋଇପାରେ, କେତେବେଳେ ବି କିଛି ଅଘଟଣ ଘଟିପାରେ। ତେଣୁ ଯଥାଶୀଘ୍ର ଏଠି ମରାମତିର ଆବଶ୍ୟକତା ହୋଇପଡ଼ୁଛି। ଆପଣ ଯେଭଳି ତଥ୍ୟ ରଖୁଛନ୍ତି ପୂର୍ତ୍ତ ବିଭାଗର ଏକ ଟିମ୍ ଆସିବ, କିନ୍ତୁ କେବେ ଆସିବେ ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ଦ୍ୱିତୀୟ, ଆପଣ ଶୁଣିପାରୁଛନ୍ତି କି? ଦ୍ୟୁତିଙ୍କ ସହିତ ଯୋଗାଯୋଗ ହୁଏତ ବିଚ୍ଛିନ୍ନ ହୋଇଛି, କିନ୍ତୁ ଦ୍ୟୁତି ଯେଭଳି ଭାବେ ଆମକୁ ଦେଖାଉଥିଲେ ଏବଂ ବାରମ୍ବାର ଇଏ ଖବର ପ୍ରସାରଣ କରିବା ପରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରଶାସନ ଚେତିଛନ୍ତି, ତା ସହିତ ଯେଉଁ ଧଉଳି ଡେଭଲପମେଣ୍ଟ କମିଟି ସେ ମଧ୍ୟ ଚେତିଛି, ଯଥାଶୀଘ୍ର ଧଉଳି ସ୍ତୂପର ମରାମତି ଆରମ୍ଭ ହୋଇଯିବ। ଇଏ ଆରମ୍ଭ ହୋଇଛି ମଧ୍ୟ ଯୋଜନା। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗର ଗୋଟିଏ ଟିମ୍ ଯାଞ୍ଚ ପାଇଁ କାମ ଆରମ୍ଭ କରିବ। ବିଶ୍ୱ ପ୍ରସିଦ୍ଧ ଧଉଳି ଶାନ୍ତିସ୍ତୂପର ଜରାଜୀର୍ଣ୍ଣ ଅବସ୍ଥା ନେଇ ଗତ 17 ତାରିଖରେ ଲଗାତାର ଖବର ପ୍ରସାରଣ କରିଥିଲୁ ଆମେ। ଏହାପରେ ବର୍ତ୍ତମାନ ନ୍ୟୁଜ୍ ସେଭେନର ପ୍ରଭାବ ପଡ଼ିଛି, ଧଉଳି ଡେଭଲପମେଣ୍ଟ କମିଟି ଚେତିଛି, ତା ସହିତ ମରାମତି ପାଇଁ ଆରମ୍ଭ ହୋଇଛି ଯୋଜନା।